ପାର୍ଟିରେ ଇହାଦେ ବି ଅଛେ। ଇଲେକ୍ସନ୍ ଲଢ଼ବା ନି ଲଢ଼ବା ଅଲଗା କଥା, ସେଟା ପାର୍ଟି ଡିସାଇଡ଼୍ କରସି ଇଲେକ୍ସନ୍ ଆମେ ଲଢ଼ମା ନାଇଁ ଲଢ଼ମା, କାହାକେ ଦେମା। ଖାଲି ମୋର୍ ଦୁଃଖ ପାର୍ଟି ଟିକଟ୍ କଟବାରେ ନାଇଁନ, ମୋର୍ ଟିକଟ୍ କଟା ମୋତେ ଦୁଃଖ ଅଛେ ଦେଲ କାହାକେ। ଆମେ ଆପଣମାନେ ସମସ୍ତେ ବଲାଙ୍ଗୀରର ସାମ୍ବାଦିକତା କରୁଛନ୍, ଦୀର୍ଘ ଦିନ ଧରିକିରି ସାମ୍ବାଦିକତା କରୁଛନ୍, ମୁଇଁ ଜାଣିଛେ ଆପଣ ସବୁ ଖବର ରଖିଛନ୍ ଯେ ଆମେ ଯାହାକେ ବି ପ୍ରାର୍ଥୀ କଲା ତାଙ୍କର 2004 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କର ରାଜନୀତିକ ରେକର୍ଡ଼ ବି ଟିକେ ଆମେ ଦେଖବାର କଥା ନା। 2004ରେ ଲଳିତ ନାୟକ ଆଉ ଯେତେବେଳେ ନରସିଂହ ମିଶ୍ର ଲୁଇସିଙ୍ଗାରେ ଉଠିଥିଲେ, କାର୍ଯ୍ୟକଳାପ କାଣା ଥିଲା? 2009 ମସିହାରେ କାର୍ଯ୍ୟକଳାପ କାଣା ଥିଲା? 2014 ମସିହାରେ ଡକ୍ଟର ବାସୁଦେବ ପତି ଉଠିଥିଲେ, ବାସୁଦେବ ପତିଙ୍କୁ ଆପଣ ପଚାରି ପାରନ୍ କାର୍ଯ୍ୟକଳାପ କାଣା ଥିଲା। 2019ରେ ମୁଇଁ ନିଜେ ଉଠିଥିଲି, ମୋର ମାନେ ବହୁତ ଥର ଅନୁରୋଧ କରବାର ସତ୍ତ୍ୱେ କାର ଆଡ଼ୁ କାମ କରିଥିଲେ ଆମେ ସମସ୍ତେ ଜାଣିଛୁ। ଦୁଃଖ ସେଠାନେ ଅଛେ ଯେ କାମ କଲା ଲୋକକେ ଦିଅ, ଅଲଗା କାହାକେ ବି ଦିଅ, ଯେ ପାର୍ଟିର ଲାଗି ଇମାନଦାରୀରେ କାମ କରୁଛେ ସେ ଟିକଟ ପାଇବାର କଥା ନା। ଯଦି ଇମାନଦାରୀରେ କାମ ନାଇଁ କରିକିରି ଆମେ ପାର୍ଟିଟାକେ ରାସ୍ତା ଉପରେ ବିକିଥିମା, ଫେର୍ ପାର୍ଟିରେ ଆସିକିରି ଆଗାଡ଼େ ଆମେ ଭାରତ ମାତା କି ଜୟ କହିଦେମା, ତ ଏନ୍ତା ପାର୍ଟି ୱାର୍କର ଯଦି ରହିବ ତ ଫେର୍ ଭାରତୀୟ ଜନତା ପାର୍ଟିର ଯେନ୍ ଆମର ଏତେ କାର୍ଯ୍ୟକର୍ତ୍ତା, ଏତେ ସ୍ୱାଭିମାନୀ କାର୍ଯ୍ୟକର୍ତ୍ତା, ତ ସେମାନଙ୍କର ଫେର୍ ସ୍ୱାଭିମାନ କେନ୍ତା ରହେବା? ମୁଇଁ ଶକ୍ତି ପ୍ରଦର୍ଶନ ବିଲକୁଲ ନାଇଁ। ସେ ଶକ୍ତି ପ୍ରଦର୍ଶନ କରବାର ଥିଲେ ଏଇଟାନୁ 10 ଗୁଣ ଲୋକ ଡାକି ପାରିଥିତେ। ଏଇଟା ବିଲକୁଲ ଶକ୍ତି ପ୍ରଦର୍ଶନ ନିସେ। ଏଇଟା ଆମର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା, ଯେନ୍ମାନେ ଯେନ୍ ବୁଥ ସ୍ତରର କାର୍ଯ୍ୟକର୍ତ୍ତା, ଆମର 266ଟା ବୁଥ ଯେନ୍ ଅଛେ, 266ଟା ବୁଥରୁ 206ଟା ବୁଥରେ ମୁଇଁ ଯେନ୍ ନିଜେ ବୁଥ କମିଟି ବନେଇଛେ, ଯେନ୍ମାନଙ୍କୁ ଆମେ ନିଜେ ଖରାରେ ବୁଲିକିରି ବର୍ଷାରେ ବୁଲିକିରି ବନେଇଛୁ, ସେଇ କାର୍ଯ୍ୟକର୍ତ୍ତାମାନଙ୍କର ମନରେ କଷ୍ଟ ହେଲା, ସେମାନଙ୍କର ମନରେ ଅଲଗା କିଛି ଭାବନା ନେଇ ଆସୁ କହିକିରି ଏଇଟା ଆମେ ଗୋଟେ ବନ୍ଧୁ ମିଳନ କରିଛୁ। ବିଜେପିରେ ମୁଇଁ ଅଛେ, ବିଜେପିରେ ରହେମି। ମୁଇଁ ରାଜ୍ୟ ଯେକୌଣସି ଜାଗାକୁ ପଠାବା ଭାରତୀୟ ଜନତା ପାର୍ଟି, ମୁଇଁ ସେଇ ଜାଗାକେ ନିର୍ବାଚନ ପ୍ରଚାରରେ ଯିମି। ଏନ୍ତା ବି 2-3 ଜଣ ଆମର MP candidate ମୋତେ କହିସାରିଲେନ କି ଆମର ଇଆଡ଼କେ ଆସୁନ୍, ଆପଣ ପ୍ରଚାର କରିବେ। ଆମେ ତ ଯେକୌଣସି ଜାଗାକେ ପାର୍ଟି ଡିସାଇଡ଼୍ କରିଦେବା, ମୁଁ ସେନ୍କେ ଯାଇକିରି ପ୍ରଚାର ବି କରମି। ବଲାଙ୍ଗୀର ବିଜେପି ଯେନ୍ତା ଆମର ଆଗରୁ ଯେନ୍ତା ଆମେ କାମ କରୁଥିଲେ ସେନ୍ତା କାମ କରମି। ମୁଇଁ ତ ଦେଖୁନ୍, ମୁଇଁ ଆଜି ତକ୍ କହିଦେଉଛେ ଗୋଟେ ଜିନିଷ ଏକଦମ କ୍ଲିଅର ଆପଣମାନଙ୍କୁ କହିଦେଉଛେ, ଦଳ ବିରୋଧରେ କୌଣସି ହାଲରେ ବି ମୁଇଁ ନେଇଯାଏ। ମୁଇଁ ଅଲଗା ମାନଙ୍କର ଏନ୍ତା ନୁହେଁ। ଫିର୍ ମୁଇଁ ଯେନ୍ କମ୍ପ୍ଲେନ୍ ଇହାଦେ କରୁଛେ ସେନ୍ତା ମୁଇଁ ତ ହେଇଯିମି, ସମାନ ହେଇଯିମି ନା। ଫିର୍ ମୋର ଆର୍ ଅଲଗା ମାନଙ୍କର ଭିତରେ ଯେନ୍ ମୋତେ ଆଜି ଏତ୍କି କାର୍ଯ୍ୟକର୍ତ୍ତା ଆସବାର, ଏତ୍କି ଆପଣ ଯେନ୍ ଶକ୍ତି ପ୍ରଦର୍ଶନ କଥା କହୁଛନ୍ତି, ଆସବାର କାରଣ କ'ଣ? ଆମେ ଇମାନଦାରୀରେ ଦୀର୍ଘ 28-30 ବର୍ଷ ଧରିକିରି କାର୍ଯ୍ୟକର୍ତ୍ତା ଅଛୁ ବୋଲିକିରି ଲୋକ ଆମର ସାଙ୍ଗେ ଅଛନ୍। ତ ମୁଇଁ ବି ଯଦି ଫେର୍ ଅଲଗା ଦଳ ଇଏ ଯିମି ସେ ଯିମି, ତ ଏଇଟା ତ ଫେର୍ ଏଇଟା ନାଇଁ, ନ୍ୟାଚୁରାଲି ସମର୍ଥନ କରିବେ ସମସ୍ତେ। ବିଲକୁଲ କରିଛି।
ଯଦି ଜନସାଧାରଣ ଆପଣ
ବିଜେପି ନେଇ କରି, କିନ୍ତୁ ଆପଣ ଯେନ୍ କୋଶ୍ଚିନ୍ଟା କଲେ ସେଟା ବିଜେପି ନେଇ କରି, ବିଜେପିର ଜିଲ୍ଲା ସ୍ତରର କହୁନ୍ କିମ୍ବା ଜିଲ୍ଲା ସ୍ତରର ନେତା ଅଣଦେଖା କରିକିରି ତାର କରିଛନ୍। ବିଜେପି ଯଦି ଆପଣ ସେଣ୍ଟ୍ରାଲ ଲିଡରସିପ୍ କଥା କହିବେ କି ଷ୍ଟେଟ୍ ଲିଡରସିପ୍ କଥା କହିବେ, ସେମାନେ ଅଣଦେଖା ବିଲକୁଲ ନାହିଁ।
ଏଇଟା ଟିକେଟ୍ ଟିକେ ନେଇକିରି
ଖାଲି ମୋର ପ୍ରତି ନାହିଁ, ଆହୁରି କେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ ଯେନ୍ମାନେ ମୋତେ ନିଜେ କହୁଛନ୍ ବି ଯେ ଆମର ସୋନପୁରର କ୍ୟାଣ୍ଡିଡେଟ୍ କହୁଛନ୍। କହିଲେ ଯଦି ଯେନ୍ ଦଳରେ ଅଛେ ମୁଇଁ ସେ ଦଳରେ ରହିକିରି ତ କର୍ମି ନା କାମ, ଫେର୍ ତ ମୁଇଁ ଅଲଗା ମାନଙ୍କର ଏନ୍ତା ହେଇଯିମି କହିଲି ପରେ ନା।
ଦଳ ଡେଇଁବେ ନା ନାହିଁ?
ନା, ଚାନ୍ସ ନାହିଁ, ଚାନ୍ସ ନାହିଁ।
ଦଳ ଯଦି ତାଙ୍କର ପ୍ରତି ଅବିଚାର କଲା, ସେ ଯେନ୍ ସମ୍ମିଳନୀ କରିଛନ୍ ହେଟା କାଣା ପ୍ଲାଟଫର୍ମ? ଯଦି ଦଳ ତାଙ୍କର ପ୍ରତି କିଛି ଅବିଚାର କଲା, ତାହେଲେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ଆଦର୍ଶବାଦୀ ଦଳ। ଏ ଦଳରେ ଆମେ ସବୁବେଳେ ସବୁ କାର୍ଯ୍ୟକର୍ତ୍ତା, ସବୁ ନେତା ଦଳର ନୀତି ଆଉ ଆଦର୍ଶକୁ ନେଇକରି ଚଳୁସୁଁ। ସେଟା ତାଙ୍କର ପ୍ଲାଟଫର୍ମ ନୁହେଁ। ତାଙ୍କର ଯଦି ମନ ଭିତରେ କିଛି ଅଭିଯୋଗ ଥିଲା, ତାହେଲେ ରାଜ୍ୟ ନେତୃତ୍ୱଙ୍କର ସାଙ୍ଗରେ କଥା ହେଇଥିତେ। ଆଉ ଅନନ୍ତ ଭାଇ ବି ଗୋଟେ ପୁରୁଣା ଭାରତୀୟ ଜନତା ପାର୍ଟିର ନେତା, ଆଉ ସେ ତାଙ୍କଠାରୁ ଆଶା ନାଇଁ କରାଯାଉଥାଏ ଯିବାର ଯେ ସେ ଏଇ ପ୍ରକାର ଗୋଟେ ପଦକ୍ଷେପ ନେବେ। ମୁଇଁ କହୁଛେଁ ଆପଣଙ୍କୁ ଯେ ପାର୍ଟି ୱିଥ୍ ଡିଫରେନ୍ସ କହେସୁଁ ଆମେ ସବୁବେଳେ ଭାରତୀୟ ଜନତା ପାର୍ଟିକେ। ଆମର ଦଳ ଗୋଟେ ଭିନ୍ନ ପରିଚୟର ଦଳ, ଗୋଟେ ନୀତି ଆଉ ଆଦର୍ଶକେ ନେଇକରି ଚାଲୁଥିବାର ଗୋଟେ ଦଳ। ସେହି ଦଳ ଭିତରେ ମୁଇଁ ରହିକରି ଯଦି କାମ କରିଛେଁ, ତାହେଲେ ବିଗତ ନିର୍ବାଚନରେ ମୁଇଁ ଯଦି ଦଳ ବିରୋଧୀ କାମ କିଛି କରିଥିଲି, ତାହେଲେ ଦଳ କାହିଁ ଲାଗି ମୋର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କଲା? ସେ ସମୟରେ ଅନନ୍ତ ଭାଇ କାହିଁ ଲାଗି ଉଚ୍ଚସ୍ତରୀୟ ନେତାମାନଙ୍କର ସାଙ୍ଗରେ ଆଲୋଚନା କରି କରି ମୋର ବିରୋଧରେ କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ? ଆଜି ନିର୍ବାଚନ ହେଲା, ଏ ନିର୍ବାଚନ ଆଗକେ ଆଖି ଆଗେ ରଖିକରି ସେଇ ପ୍ରଶ୍ନଟା ଉଠଉଛନ୍। ସେ ସମୟରେ ଉଠେଇଥିଲେ ହୁଏତ ଲୋକ ଗ୍ରହଣ କରିଥିତେ। ଦେଖୁନ୍, ଭାରତୀୟ ଜନତା ପାର୍ଟି ଗୋଟେ ପରିବାର।
ଆଉ ଏ ପରିବାରର ସବୁ କାର୍ଯ୍ୟକର୍ତ୍ତା ସମସ୍ତେ ଆମର ଗୋଟେ ପରିବାରର ସଦସ୍ୟ, ଆଉ ସବୁ ସଦସ୍ୟ ଭାରତୀୟ ଜନତା ପାର୍ଟି ଯାହାକେ ପ୍ରାର୍ଥୀ କରୁଛେ ସେ ପ୍ରାର୍ଥୀର ସାଙ୍ଗରେ ଅଛନ୍ ଏବଂ ପ୍ରାର୍ଥୀର ସାଙ୍ଗରେ ରହିବେ। ଅନ୍ୟ କିଛି ଲୋକଙ୍କୁ ସେ ଧରିକରି ଆସିକରି ଯଦି କିଛି ଗୋଟେ ଭାରତୀୟ ଜନତା ପାର୍ଟିର ବ୍ୟାନରରେ ସେ କରିଛନ୍, ମୁଇଁ ତାଙ୍କୁ ପରାମର୍ଶ ଦେମି ଯେ ସେଥିରୁ କ୍ଷାନ୍ତ ରହିକରି ସେ ରାଜ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କର ସାଙ୍ଗରେ ଆଲୋଚନା କରିକରି ସେ ସମାଧାନର ରାସ୍ତା ବାହାର କରୁନ୍। ନିଶ୍ଚିତ ରୂପରେ ଅନନ୍ତ ଭାଇଙ୍କର ସାଙ୍ଗରେ ଯୋଗାଯୋଗ କରମି, ସେଥିରେ ସନ୍ଦେହ ନାଇଁନ। ମୁଁ ତାଙ୍କର ସାଙ୍ଗରେ କଥା ହେମି, ଯଦି ସେ ଚାହୁଁଛନ୍ ମୁଇଁ ଯଦି ତାଙ୍କୁ ଡାକମି, ତାଙ୍କର ସାଙ୍ଗରେ ଆଲୋଚନା କଲେ ଯଦି ସମାଧାନର ରାସ୍ତା ଅଛି, ନିଶ୍ଚିତ ରୂପରେ ମୁଇଁ ତାଙ୍କର ସାଙ୍ଗରେ ଆଲୋଚନା କରମି। ମୋର ମନ ଭିତରେ ଥିଲା, ଗତ ଥର ଯେତେବେଳେ ରାଜ୍ୟ ସଭାପତି ଆସିଥିଲେ ସେ ସମୟରେ ସେ ଯାହାର ସାଙ୍ଗରେ ଥିଲେ ସେ ଆମର ଦଳର ଲୋକ ନୁହେଁ, ଆଉ ସେନ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ବଳରାମ ସିଂ ଯାଦବ, ତାଙ୍କୁ ଆମର ରାଜ୍ୟ ସଭାପତି ବି ସେ ସମୟରେ କହିଲେ ଏ ଭାରତୀୟ ଜନତା ପାର୍ଟିରେ ବଲାଙ୍ଗୀରରେ କୌଣସି ଅଣ ଓଡ଼ିଆ ନେତା ନାହିଁ। ତ ସେ ଏବେ ସବୁ ଜିନିଷ ଜଣାପଡ଼ୁଛି, ଆପଣମାନେ ଜାଣିପାରୁଥିବେ। ସେ ସ୍ପନ୍ସର୍ଡ଼ ହେଇଥିଲେ ଗୋଟେ ଅନ୍ୟ ଦଳରୁ, ସିଧାସଳଖ କହିବାର୍ ଲାଗି ଚାହିଁବି ମୁଇଁ ବିଜେଡ଼ିରୁ ସେ ସ୍ପନ୍ସର୍ଡ଼, ବିଜେଡ଼ି ତାଙ୍କୁ ସ୍ପନ୍ସର୍ଡ଼ କରିଥିଲା। ସେ ଆସିକରି ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ଆଦର୍ଶବାଦୀ ପାର୍ଟିକେ ଡିଷ୍ଟର୍ବ କରିବେ, ସେ ପ୍ରକାର ସେମାନେ ପ୍ରାୟୋଜିତ କରିଥିଲେ, ଯେନ୍ଟା ଏବେ ଧୀରେ ଧୀରେ ସବୁ ଜିନିଷ ପଦାକେ ଆସୁଛେ, ଜଣାପଡ଼ୁଛି। ଦେଖନ୍ତୁ, ଦଳୀୟ ସମାବେଶ ସେଇଟା ମୁଇଁ କହୁଥିଲି କି ଭାରତୀୟ ଜନତା ପାର୍ଟିର ପୁରା ପରିବାର ମୋର ସାଙ୍ଗରେ ଅଛନ୍, ସେଥିଲାଗି କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ବିରୋଧୀ ବିଭିନ୍ନ ପ୍ରକାର କଳ କୌଶଳ କରିବେ, ଏଇଟା ଯାହା ବି ଘଟଣା ଜଣାପଡ଼ୁଛି ବିରୋଧୀ ଦ୍ୱାରା ପ୍ରାୟୋଜିତ। ହଁ, ସେ ବର୍ତ୍ତମାନ ବି ଆମର ଦଳୀୟ କର୍ମୀ ଅଛନ୍, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେ ଅଛନ୍। ମୁଇଁ ଅନନ୍ତ ଭାଇଙ୍କୁ ପରାମର୍ଶ ଦେଉଛେ, ସେ କରୁନ୍, ରାଜ୍ୟ ନେତୃତ୍ୱଙ୍କର ସାଙ୍ଗରେ ଆଲୋଚନା କରୁନ୍, ସମାଧାନର ରାସ୍ତା ବାହାର କରୁନ୍, ମୋର୍ ସାଙ୍ଗରେ ଆସୁନ୍, ବସିକରି ଚର୍ଚ୍ଚା କରୁନ୍। ତାଙ୍କର ପ୍ରଶ୍ନ ଯାହା ଅଛି ତାର ଉତ୍ତର ମୁଇଁ ନିଶ୍ଚିତ ଆକାରରେ ତାଙ୍କର ସାମ୍ନାରେ ରଖମି।